ମେଘନାଦ ପାଚେରୀ କଡ଼ରେ ପରିସ୍ରା କରିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପୁରୀ ପ୍ରଶାସନ ପଦକ୍ଷେପ ନେଇଛି। ମେଘନାଦ ପାଚେରୀ କଡ଼ରେ ଲାଗିଛି ଭ୍ରାମ୍ୟମାଣ ଶୌଚାଳୟ। ସେପଟେ ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ରଖିଛି। ମେଘନାଦ ପାଚେରୀର ପବିତ୍ରତା ରକ୍ଷା ଓ ମରାମତି ପାଇଁ ନିରନ୍ତର ଭାବରେ ପଦକ୍ଷେପ ନିଆଯାଉଛି। ଏହା ସହିତ ମେଘନାଦ ପାଚେରୀର ବାହାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିବା ସ୍ଥାନରେ ଖୁବ୍ ଶୀଘ୍ର ଏଏସ୍ଆଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିବ ବୋଲି କୁହାଯାଇଛି। ମେଘନାଦ ପାଚେରୀ କଡ଼ରେ କିଛି ଲୋକ ପରିସ୍ରା କରୁଥିବାର ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ମେଘନାଦ ପାଚେରୀରୁ ଜବରଦଖଲ ଉଚ୍ଛେଦ କରି ଏହାକୁ ସୁନ୍ଦର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ବଡ଼ଦାଣ୍ଡରୁ ଦୂରରୁ ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀ ସୃଷ୍ଟ ଦୃଶ୍ୟମାନ ହେଉଛି। ଏହାରି ଭିତରେ କିଛି ଲୋକ ମେଘନାଦ ପାଚେରୀ କଡ଼ରେ ପରିସ୍ରା କରୁଥିବା ଦେଖିବାକୁ ମିଳିଥିଲା। ଗତକାଲି ଏନେଇ ଖବର ପ୍ରସାରଣ ହେବା ପରେ ଆଜି ପ୍ରଶାସନ ପକ୍ଷରୁ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି।
କାଲି ତ ସେ ସାଇଡ଼ରେ ସବୁ ବସୁଥିଲେ, ଇଏ ହେଉଥିଲେ। ଆଜି କିନ୍ତୁ ଭଲ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି। ତା ସହ ପାଣିର ବି ବହୁତ ବ୍ୟବସ୍ଥା କରିଛନ୍ତି ଭାଇ, ଆମର ସବୁ ପ୍ରଶାସନ ଭାଇ ସବୁମାନେ। ଆଉ ଭଲ ଅଛି, କିଛି ଠିକ୍ ଅଛି ପ୍ରଶାସନ ତରଫରୁ।
ବର୍ତ୍ତମାନ ଖୁସି ବୋଲି କହିବାକୁ ହେବ, କାରଣ ଆସ୍ତେ ଆସ୍ତେ ପ୍ରଶାସନ ସଚେତନ ହେଲେଣି, ଯେମିତିକି ଶୌଚାଳୟ, ପରିସ୍ରାଗାର ଏସବୁର ବନ୍ଦୋବସ୍ତ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ହୋଇନାହିଁ। ଆଉ ଗୋଟିଏ ଜିନିଷ, ଯେଉଁ ମଠ ସଂସ୍କୃତି ସହିତ ଶ୍ରୀମନ୍ଦିର ଜଡ଼ିତ, ତେଣୁ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏବଂ ଶୃଙ୍ଖଳା ପାଇଁ ମଠ ଭଙ୍ଗା ଅଭିଯାନ ଚାଲିଛି ବା ଉଚ୍ଛେଦକରଣ ଚାଲିଛି। ଏହା ସହିତ ସରକାର ମଠମାନଙ୍କର, ମଠ ଏବଂ ଶ୍ରୀମନ୍ଦିର ଆର ଐତିହ୍ୟ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ମଠ ସଂସ୍କୃତିକୁ ବି ବଜାୟ ରଖିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ।
ମେଘନାଦ ପାଚେରୀ କଡ଼ରେ ପରିସ୍ରା କରାଯାଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା ଏବଂ କନକ ନ୍ୟୁଜ୍ ଏନେଇ ଖବର ପ୍ରସାରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ ଏବଂ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତା ସହିତ ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଏବଂ ଲକ୍ଷ ଲକ୍ଷ ପରିମାଣର ଲୋକ ରଥଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ତେବେ ମେଘନାଦ ପାଚେରୀ କଡ଼ରେ ଯେଉଁଭଳି ଭାବରେ ଲୋକମାନେ ପରିସ୍ରା କରୁଛନ୍ତି, ଏହାକୁ ନେଇ ସାଧାରଣରେ ନିନ୍ଦା କରାଯାଉଥିଲା ଏବଂ ସୋସିଆଲ ମିଡିଆରେ ମଧ୍ୟ ଯେଭଳି ଭାବେ ଏ ଭିଡିଓଟି ଭାଇରାଲ ହୋଇଥିଲା, ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ଏକ ଭଲ ପଦକ୍ଷେପ ନେଇଛି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଲୋକଙ୍କର ଆସ୍ଥା ବିଶ୍ୱାସର କଥା ଆସୁଛି, କିନ୍ତୁ ଯେଉଁଭଳି ଭାବରେ ଗତକାଲି ଏକ ଭିଡିଓ ଭାଇରାଲ ହୋଇଥିଲା ଏବଂ ମେଘନାଦ ପାଚେରୀ କଡ଼ରେ ଲୋକମାନେ ପରିସ୍ରା କରାଯାଉଥିବା ଦେଖିବାକୁ ମିଳିଥିଲା, ତେବେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଆଜି ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିଛି, ଏହାକୁ ପୁରୀର ବାସିନ୍ଦା କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ ମେଘନାଦ ପାଚେରୀ କଡ଼ରେ କିଛି ଅସାମାଜିକ ଯୁବକ ତାଙ୍କର ଲଘୁଶଙ୍କା କରୁଥିବା ଦେଖିବାକୁ ମିଳିଥିଲା, ଯାହାକି ତାହା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଆମେ ତାକୁ ଖବରକୁ ପ୍ରସାରଣ କରିଥିଲେ ଏବଂ ଖବର ପ୍ରସାରଣ କରିଥିଲେ ଏବଂ ତାହା ସହିତ ମଧ୍ୟ କିଛି ସାଧାରଣ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ଯାହାକି ସେଥିରେ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେଉଁମାନେ ସେଠି ଲଘୁଶଙ୍କା କରୁଛନ୍ତି ସେମାନେ ହୁଏତ ବିଧର୍ମୀ ହେଇପାରିଥାନ୍ତେ ଏବଂ ତାଙ୍କର ମାନବିକତା ନେଇ ଏଭଳି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଗୁରୁତ୍ୱ ନିଆଯାଇଛି ଏବଂ ଆଜି ଭ୍ରାମ୍ୟମାଣ ଟଏଲେଟର ବ୍ୟବସ୍ଥା କରିବା ସହିତ ଜିଲ୍ଲା ପ୍ରଶାସନ ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଉଚ୍ଛେଦ କରାଗଲା ମେଘନାଦ ପାଚେରୀ କଡ଼ରୁ, ସେଇ ସ୍ଥାନକୁ ଯଥାଶୀଘ୍ର ତାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରିବା ସହିତ ତାକୁ ବ୍ୟାରିକେଡ କରିବା ପାଇଁ ମଧ୍ୟ ଯାହା ଏଏସ୍ଆଇ ପକ୍ଷରୁ ନିଆଯାଇଛି ଏବଂ ଏଏସ୍ଆଇ ମଧ୍ୟ ଆମେ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ନେଇଛେ, ସେମାନେ ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ ବୋଲି କୁହାଯାଇଛି। ଏବଂ ଏଇ ପ୍ରସଙ୍ଗକୁ ଯଦି ଯିବା ନିହାତି ପକ୍ଷେ କହିପାରିବା ଏବଂ ଏଇ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେବା ଫଳରେ ମଧ୍ୟ ଅନେକ ସଚେତନ ମଧ୍ୟ କିଛି ହେଇଛନ୍ତି। ଆଜି କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ ମଧ୍ୟ ସେମାନେ କହିବା କଥା, ଯେହେତୁ ମେଘନାଦ ପାଚେରୀ ହେଉଛି ଆମ ଧର୍ମ ଭାବନାର ସହିତ ଜଡ଼ିତ ହେଇଛି ଏବଂ ଗୋଟେ ଧାର୍ମିକ ଭାବନା ସହିତ ସେ ମେଘନାଦ ପାଚେରୀ ଜଡ଼ିତ ହେଇକି ରହିଛି, ଯଦି ତାକୁ ତା ପାଖରେ ଆମେ ଲଘୁ ସଂଖ୍ୟା କରିବା ନିହାତି ପକ୍ଷେ ଆମ ଧର୍ମ ଭାବନା ପ୍ରତି କୁଠାରଘାତ ଦବ ଏବଂ ଏହାକୁ ପ୍ରଶାସନ ପକ୍ଷ ମଧ୍ୟ ଗୁରୁତ୍ୱ ନେବା ଦରକାର ଅଛି। ଏବଂ ଏଇ ଯୋଉ ବ୍ୟକ୍ତିମାନଙ୍କୁ ଚିହ୍ନଟ ପ୍ରକ୍ରିୟା କରି ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କିଛି ଦାବି ଆସିଥିଲା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ବ୍ୟବସ୍ଥା କରାଯାଇଛି, ଯାହାକି ଭ୍ରାମ୍ୟମାଣ ଟଏଲେଟ ବ୍ୟବସ୍ଥା କରିବା ସହିତ ଯୋଉ ଏମାର ମଠ ରହିଛି, ପରିସର ରହିଛି, ଏମାର ମଠ ପରିସର ଯୋଉ ଉଚ୍ଛେଦ କରାଯାଇଥିଲା ତାର ଗୋଟେ କୋଣରେ ତାକୁ ଭ୍ରାମ୍ୟମାଣ ଟଏଲେଟର ବ୍ୟବସ୍ଥା କରାଯାଇଛି ଏବଂ ତାକୁ କିଭଳି ଭାବରେ ଯୋଉ ପର୍ଯ୍ୟଟକ ମାନେ, ଯୋଉ ଦର୍ଶନାର୍ଥୀ ମାନେ ଆସୁଛନ୍ତି।
ତାକୁ ସେଠିକି ଯିବେ, ସେଥିପାଇଁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଦରକାର ଅଛି। କାହିଁକିନା ଯେହେତୁ ଏମାର ମଠ ଗୋଟେ ପାର୍ଶ୍ୱ ରହୁଛି, ସେଇଠି ଯଦି ଭ୍ରାମ୍ୟମାଣ ଟଏଲେଟରେ ହୁଏତ କାହାର ନଜରକୁ ଆସିବ ନାହିଁ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ଇଣ୍ଡିକେସନ କରିବା ଦରକାର ଅଛି ଯେ ଏଠି ଭ୍ରାମ୍ୟମାଣ ଟଏଲେଟ ଅଛି ବୋଲି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ମେଘନାଦ ପାଚେରୀ କଡ଼ରେ ବର୍ତ୍ତମାନ ସମୟରେ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ଗତକାଲି ସୀମାଞ୍ଚଳ ଏକ ଭିଡିଓ ଭାଇରାଲ ହୋଇଥିଲା, ତାକୁ ନେଇ ପ୍ରଶାସନ କେଉଁଠି ନା କେଉଁଠି ଚେତିଛି ଏବଂ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀମାଞ୍ଚଳ।